ଜୟ ଜଗନ୍ନାଥ। ଏକ ସୁନ୍ଦର ଶୁଭ ସକାଳରେ ମୁଁ ଦେବେନ୍ଦ୍ର କୁମାର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜର ହୃଦୟର ଚ୍ୟାନେଲ ଓପନ୍ ସ୍କୁଲିଂରେ। ଐତିହ୍ୟ ସମ୍ପନ୍ନ ସହର ବାଣପୁର, ଆଉ ଏଇ ବାଣପୁରର ଅଧିଷ୍ଠାତ୍ରୀ ଦେବୀ ଜଗଜ୍ଜନନୀ ମା ଭଗବତୀ। ମା ଭଗବତୀଙ୍କ ପଦାରବିନ୍ଦରେ ପ୍ରଣାମ ଜଣାଇ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରୁଛି। ଆଜିର ବିଷୟବସ୍ତୁ ହେଉଛି ବାଣପୁରର ଐତିହ୍ୟ। ଖୋର୍ଦ୍ଧା ଜିଲ୍ଲା ଓ ଗଞ୍ଜାମ ଜିଲ୍ଲାର ସୀମାରେ ଅବସ୍ଥିତ ଆମର ଏଇ ସୁନ୍ଦର ସହର, ସ୍ୱଚ୍ଛ ସହର ବାଣପୁର କେଉଁ ଆବହମାନ କାଳରୁ ଇତିହାସ ବକ୍ଷରେ ମଥା ଟେକି ଛିଡ଼ା ହୋଇ ରହିଛି ଏଇ ଐତିହାସିକ ସହର ଆମର ବାଣପୁର। ସହରର ଗୋଟିଏ ପଟରେ ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଓ ଅନ୍ୟ ପଟରେ ସୁନ୍ଦର ଭାଲେରୀ ପାହାଡ଼ ଏବଂ ଠିକ୍ ତା ପାଖକୁ ଲାଗି ଘଣ୍ଟଶିଳା। ଏହି ଭାଲେରୀ, ଘଣ୍ଟଶିଳା ଓ ଚିଲିକାର ତ୍ରିକୋଣୀୟ ଅଞ୍ଚଳ ମଧ୍ୟରେ ଅବସ୍ଥିତ ଆମର ଏହି ସହର ବାଣପୁର। ଏ କଥା କହିଲା ବେଳେ ଚିଲିକା ମହାକାବ୍ୟର ସେଇ ପଦୁଟିଏ କଥା ମୋର ମନକୁ ଆସେ। ସନ୍ଧ୍ୟା ସମୟରେ ବର୍ଣ୍ଣନା ଏହି ଚିଲିକା। ଭାଲେରୀ ପାହାଡ଼ ଉହାଡ଼େ ଲୁଚି ଗଲେଣି ରବି, ପଶ୍ଚିମ ଆକାଶେ ଝଟକେ ପୀତ ଲୋହିତ ଛବି। ବାଣପୁରର ଅଧିଷ୍ଠାତ୍ରୀ ଦେବୀ ଜଗଜ୍ଜନନୀ ମା ଭଗବତୀ କେଉଁ ଆବହମାନ କାଳରୁ ନିଜର ପଣତକାନିରେ ଏଇ ବାଣପୁର ସହରକୁ ଆଶୀର୍ବାଦ ପ୍ରଦାନ କରି ଆସୁଛନ୍ତି। ଦୂର ଦିଗ୍ବଳୟରେ ଆପଣମାନେ ଦେଖିପାରୁଛନ୍ତି ବିଶ୍ୱ ପ୍ରସିଦ୍ଧ ଏସିଆର ବୃହତ୍ତମ ସେଇ ବର୍ବରା ଶାଗୁଆନ ଜଙ୍ଗଲ, ଯେଉଁ ଜଙ୍ଗଲକୁ ଆଜି ବି ଯଦି କୌଣସି ମନୁଷ୍ୟ ଯାଆନ୍ତି ତାହେଲେ ଭୟରେ ଥରହର ହୋଇଯାଆନ୍ତି। ସେ ଜଙ୍ଗଲର ସୁ ସୁ ଗର୍ଜନ, ନୀରବତା ସମସ୍ତଙ୍କ ମନକୁ ଭୟଭୀତ କରିଦିଏ। ବିଶ୍ୱର ପ୍ରସିଦ୍ଧ ସର୍ବବୃହତ୍ ଶାଗୁଆନ ଜଙ୍ଗଲ ବର୍ବରା ଜଙ୍ଗଲ। ଆପଣମାନେ ଦେଖୁଛନ୍ତି ବାଣପୁର ସହରର ମଧ୍ୟସ୍ଥଳରେ ଅବସ୍ଥିତ ରଙ୍କନାଥ ମହାପ୍ରଭୁଙ୍କର ମନ୍ଦିର। ରଙ୍କନାଥ ହେଉଛନ୍ତି ପ୍ରକୃତରେ ଜଗନ୍ନାଥ, କିନ୍ତୁ ଏହି ବାଣପୁର ସହରରେ ଭକ୍ତମାନଙ୍କର ଅତି ଆଦରର ନାମରେ ରଙ୍କନାଥ ନାମରେ ସେ ପରିଚିତ। ସମସ୍ତେ ବାଣପୁରବାସୀ ତାଙ୍କୁ ରଙ୍କନାଥ ନାମରେ ଜାଣନ୍ତି। ଜଗତର ନାଥ ରଙ୍କନାଥ। ଏଇ ଐତିହାସିକ ବାଣପୁର ସହରର ସୁନ୍ଦର ଗଡ଼ ମଧ୍ୟରେ ରହିଛି ଦେବଦେବ ମହାଦେବ ଶ୍ରୀ ଶ୍ରୀ ଦକ୍ଷେଶ୍ୱର ପ୍ରଜାପତିଙ୍କର ମନ୍ଦିର। ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କର ପିତୃଘର ରୂପରେ ପରିଚିତ ଏଇ ଦକ୍ଷେଶ୍ୱର ପ୍ରଜାପତି ମହାଦେବଙ୍କର ମନ୍ଦିର। ମା ବିରିଜାଇ, ମା କାଳିଜାଇ ଏବଂ ବର୍ବରା ମାଳ ଅଞ୍ଚଳରେ ମା ମାଳତାରିଣୀ, ଏ ତିନି ଜଣ ଠାକୁରାଣୀ ଭଗବତୀଙ୍କର ଭଉଣୀ ରୂପରେ ପରିଚିତ ଏବଂ ସେମାନେ ସମସ୍ତେ ବାଣପୁରକୁ ତାଙ୍କର ପଣତକାନିରେ ଘଣ୍ଟ ଘୋଡ଼େଇ ରଖିଛନ୍ତି। ବାଣପୁର କେବଳ ଏକ ପୌରାଣିକ ସହର ନୁହେଁ, ଏହା ଏକ ଐତିହାସିକ ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ଇତିହାସର ଆଇନାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଯାଇଛି ଆମର ଏ ସହର ବାଣପୁର। ଐତିହାସିକ ପଲଟନ ପଡ଼ିଆ ଏହାର ଚାକ୍ଷୁଷ ପ୍ରମାଣ। ମହାନ ସ୍ୱାଧୀନତା ସଂଗ୍ରାମୀ କୃତିବାସ ପାଟଶାଣୀଙ୍କର ଜନ୍ମଭୂମି, ତୀର୍ଥଭୂମିର ସହର ଏହି ଆମର ବାଣପୁର। ସାହିତ୍ୟ, ସଂସ୍କୃତି ଏବଂ ଆଧ୍ୟାତ୍ମିକତାର ସହର ଆମର ଏଇ ବାଣପୁର ସହର। ଆମ ବାଣପୁର ସହରରେ ଅନେକ ସାହିତ୍ୟିକ ଆଜି ବି ଚିରନମସ୍ୟ ହୋଇ ରହିଛନ୍ତି। ସ୍ୱର୍ଗତ ଗୋଦାବରୀଶ ମିଶ୍ର ଓଡ଼ିଶା ଇତିହାସରେ ଜଣେ ଅଦ୍ୱିତୀୟ କବି, ସାହିତ୍ୟିକ, ଐତିହାସିକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କୁ ନେଇ ଆମର ଏହି ବାଣପୁର ସହର ନିଜକୁ ଗର୍ବ ମନେକରେ। ସୁନ୍ଦର, ଐତିହାସିକ ଏବଂ ସର୍ବଧର୍ମ ସମନ୍ୱୟର ସହର ଆମର ଏହି ବାଣପୁରରେ କେବେ କୌଣସି ପ୍ରକାରର ଧାର୍ମିକ ମତଭେଦ ଲକ୍ଷ୍ୟ କରାଯାଇ ନପାରେ। ହିନ୍ଦୁ, ମୁସଲମାନ ଏବଂ ଅନ୍ୟାନ୍ୟ ଧର୍ମର ସମସ୍ତ ଜନସାଧାରଣ ଖୁସିରେ ଭାଇ ଭାଇ ହୋଇ ଏହି ସହରରେ କେଉଁ ଆବହମାନ କାଳରୁ କାଳାତିପାତ କରି ଆସୁଛନ୍ତି। ଶାନ୍ତି, ସଦ୍ଭାବନା ଏବଂ ବିଶ୍ୱ ଏକତାର ସହର ଆମର ଏଇ ବାଣପୁର, ଯାହାକୁ ନେଇ ସମସ୍ତ ବାଣପୁରବାସୀ ନିଜକୁ ଗର୍ବିତ ମନେ କରନ୍ତି। ବାଣପୁରର ବିଭିନ୍ନ ପୌରାଣିକ, ଐତିହାସିକ ଏବଂ ଦର୍ଶନୀୟ ସ୍ଥାନଗୁଡ଼ିକ ସମ୍ପର୍କରେ ଆମର ଏଇ ଚ୍ୟାନେଲରେ ଆଗକୁ ପ୍ରସାରଣ ଜାରି ରହିବ। ତେଣୁ ବାଣପୁର ସହରର ଐତିହ୍ୟ ବିଷୟରେ ଜାଣି ରଖିବା ପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ପରିଶେଷରେ ମା ଜଗତଜନନୀ ଭଗବତୀଙ୍କ ପାଖରେ ଏତିକି ଗୁହାରି, ଏତିକି ବିନତି, ମା ତୁ ତୋର ପଣତକାନିରେ ଏହି ବାଣପୁରବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖ ମା। ସମସ୍ତଙ୍କୁ ଏ କରୋନା କାଳରେ ତୋର ଆଶୀର୍ବାଦ ଛତ୍ରଛାୟା ତଳେ ରଖ ମା। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।